ତ ସାଙ୍ଗମାନେ, ଯଦି ମା ନଥିବେ ଘରେ, ଏଗୁଡ଼ାକ ନିଜେ ହିଁ କରିବାକୁ ପଡ଼ିବ, ନିଜ କାମ ନିଜେ। ତ ସନ୍ଧ୍ୟାରେ ପଳେଇ ଆସିବେ। ସକାଳେ ଯାଇଥିଲେ ଭାଣିଜୀ ସହିତ, ଆଉ ଭାଣିଜୀ, ଭଉଣୀ ଆଉ ମା, ମାମୁଁଙ୍କ ଝିଅ ତିନି ଜଣ ଯାଇଛନ୍ତି। ତ ମୁଁ କରିବି ଏବେ ଗୋଡ଼ ହଲେଇବା ଏକ୍ସରସାଇଜ। ତ ସାଙ୍ଗମାନେ, ମାଙ୍କ ବିନା ଗୋଟେ କାମ ବି କରି ହେଉନଥିଲା। ଆଉ ମୋ ପାଇଁ ମା ବାହାରେ କୁଆଡ଼େ ଯାଉନଥିଲେ। ଏମିତିରେ କି ଗାଁରେ ଯଦି ଫଙ୍କସନ୍, ମ୍ୟାରେଜ, କାହାଘର ଏକୋଇଶିଆ, କାହାଘର ଦଶା କାର୍ଯ୍ୟ, ଏଗୁଡ଼ାକରେ ଯାଉନଥିଲେ। ଜଣ ଯାଇଥିଲେ ସକାଳେ ଆଉ ଏବେ ଆସୁଛନ୍ତି। କ'ଣ ଆଣିଲୁ କହ? କିଟା ସେଟା ସନ୍ଧ୍ୟା ତୋର କିଟା ଚପଲ? ବାহ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ବେଡ଼ରେ ଏକ୍ସରସାଇଜ ସାରିକି ପଳେଇ ଆସିଲିଣି। ଆଜି ମା ଯାଇଛନ୍ତି ଦିଦି ଘରକୁ। ତ ଏଇଟା ଯାକ ମା ଥିଲେ ସମାନ ସଜେଇକି ରଖିଥାନ୍ତେ, କିନ୍ତୁ ଯାଇଛନ୍ତି ବଡ଼ ଦିଦି ଘରକୁ। ତ ଏଇଟା ଯାକ ମୁଁ ସଜେଇକି ରଖିଦେବି। ତ ସାଙ୍ଗମାନେ, ଯଦି ମା ନଥିବେ ଘରେ, ଏଗୁଡ଼ାକ ନିଜେ ହିଁ କରିବାକୁ ପଡ଼ିବ, ନିଜ କାମ ନିଜେ। ତ ସନ୍ଧ୍ୟାରେ ପଳେଇ ଆସିବେ। ସକାଳେ ଯାଇଥିଲେ ଭାଣିଜୀ ସହିତ, ଆଉ ଭାଣିଜୀ, ଭଉଣୀ ଆଉ ମା, ମାମୁଁଙ୍କ ଝିଅ ତିନି ଜଣ ଯାଇଛନ୍ତି। ତ ମୁଁ କରିବି ଏବେ ଗୋଡ଼ ହଲେଇବା ଏକ୍ସରସାଇଜ। ଆଜି ଆଇମା ଆଉ ମୁଁ ଅଛି। ଏଇ ଯୋଉ ବାଡ଼ି ଏଇଥିପାଇଁ ରଖିଛି, ସେଇ ଯୋଉ ସୁଇଚ୍ ଯାକ ବାହାରେ ବାହାରିଲା ବେଳେ ବନ୍ଦ କରିଦେଇକି ପଳେଇବି। ତ ସାଙ୍ଗମାନେ, ଏଇ କାମ ସରିଲା, ଏଇଟା ଯାକ ସଜେଇବାଟା। ତାପରେ ଏଇ ଯୋଉ ଟି ସାର୍ଟ ଅଛି, ଆକୁ ଏବେ ରଖିବି ସେଇଠି। ହାତ ତ ପାଉନି, ବାଡ଼ି ସହିତ ରଖିବାକୁ ପଡ଼ିବ। ତ ସାଙ୍ଗମାନେ, ରୁମ୍ ସଜେଇ ସାରିଲିଣି। ଆଉ ଯୋଉଟା ଇମ୍ପୋର୍ଟାଣ୍ଟ ସେଇଟା ସଜେଇ ପାରିଛି, ଆଉ ଯୋଉଟା ହବନି ସେଇଟା ଛାଡ଼ି ଦେଇଛି। ଏବେ ବସିକି ସବୁ ଏକ୍ସରସାଇଜ କରିସାରିଲିଣି, 3:30 ହେଲାଣି। ଏବେ ଏଇ ଯୋଉ ପାଦ ହଲେଇବା ଏକ୍ସରସାଇଜ ରହିଯାଇଛି, ଏଇଟା କରିବି ବସିକି। ତ ଅଧଘଣ୍ଟା କରିବି, 3:30 ଟୁ 4ଟା ପର୍ଯ୍ୟନ୍ତ। ତାପରେ ଚାଲିବା ପାଇଁ ପଳେଇବି, ନହେଲେ ପାଦ ପୁଣି ଫୁଲିଯିବ, ପୁରା କମିଯାଇଛି। ଏଇ ଏକ୍ସରସାଇଜ ଗୁଡ଼ାକ ନ କରିଲେ ପାଦ ଫୁଲି ଯାଉଛି। ଆଉ ମା ବି 4ଟା 4:30ରେ ପହଞ୍ଚିଯିବେ। ବସ୍ ଆସୁଛି ଦିଦିଙ୍କ ଗାଁ ପଟରୁ। ତ ବହୁତ ଦିନ ହେଲା ଯାଇନଥିଲେ, ଆଗରୁ ତ କୁଆଡ଼େ ଯାଇପାରୁନଥିଲେ। ମୁଁ ବିଲକୁଲ ବି ଯେତେବେଳେ ବସି ପାରୁନଥିଲି ଆକ୍ସିଡେଣ୍ଟ ପରେ, କୋଉ ଗାଁକୁ ବି, ବଡ଼ ଭାଇ ପାଖକୁ ବି ଯାଉନଥିଲେ। କିନ୍ତୁ ଏବେ ମୋତେ ଛାଡ଼ିକି ପଳେଇଗଲେ ବି କିଛି ହେଉନି, କାହିଁକିନା ମୁଁ ମା ନଥିଲେ ବି କୋଉ କୋଉ କାମ ଯାକ ନିଜେ କରିଦଉଛି। ଆଉ ମା ସବୁ କାମ, ଯେତେବେଳେ ମୁଁ କିଛି କରିପାରୁନଥିଲି, ସବୁ କାମ କରିଦଉଥିଲେ। ତାପରେ ପରିବାର ଲୋକ ବି ସପୋର୍ଟ କରୁଥିଲେ, କାମ କରୁଥିଲେ। ମାମୁଁ, ମାଇଁ, ଭାଇ, ଛୋଟ ଭାଇ, ଭଉଣୀ, ଏଇମାନେ ମଧ୍ୟ ମୋର ଅଲଗା କାମ ଯାକ କରୁଥିଲେ। କିନ୍ତୁ ସବୁଠୁ ଅଧିକା ମା ହିଁ ଅଧିକା କାମ କରୁଥିଲେ, ଗାଧେଇବାଠୁ ଆରମ୍ଭ କରି। ଆଗରୁ ତ ବିଲକୁଲ ସାଇଡ଼ ହେଇକି ଶୋଇ ହେଉନଥିଲା, କଡ଼େଇକି ଶୋଇ ହେଉନଥିଲା, ତାପରେ ବସି ବି ହେଉନଥିଲା, ଶୋଇକି ହିଁ ଖାଇବାକୁ ପଡ଼ୁଥିଲା। ଶୋଇକି ଗୋଟେ ସାଇଡ଼ ହିଁ ଶୋଇକି ରହୁଥିଲି ଦିନ ରାତି। କିନ୍ତୁ ଏବେ ଏତେ ରିକଭରି ହେଲାଣି, ହ୍ୱିଲ୍ ଚେୟାର ଏଇ ପାଖରେ ଯଦି ଓହ୍ଲେଇବାଟା ଶିଖିଯିବି, ତାହେଲେ ଆଉ ବାହାରେ ଭିତରେ ଆସିବା ପାଇଁ କାହାକୁ କହିବାକୁ ପଡ଼ିବନି। ଏବେ ଏଇ ପାଖରେ ଓହ୍ଲେଇ ପାରୁନି, ଛୋଟ ଛୋଟ ଡିପୋ ଜାଗା ଥିଲେ ଚଢ଼େଇ ଦଉଛି, ଆଉ ବଡ଼ ବଡ଼ ଜାଗା ଚଢ଼େଇ ପାରୁନି। ତ ସାଙ୍ଗମାନେ, ମୁଁ ଏ ଏକ୍ସରସାଇଜ ବସିକି କରିବି, ଲେଫ୍ଟ ଗୋଡ଼, ରାଇଟ୍ ଗୋଡ଼ ଦୁଇଟା ଯାକ, ପାଦ ଯାକକୁ ଆଉ ଆଙ୍ଗୁଠି ଯାକକୁ, ନହେଲେ ପୁରା ଫୁଲିଯିବ।
ତ ସାଙ୍ଗମାନେ, ଏଇ ଏକ୍ସରସାଇଜ ଗୁଡ଼ିକ ମା କରିଦେଉଥିଲେ। ତାପରେ ମୁଁ ମାଙ୍କର ଘର କାମ ରହିଯାଇଛି, ତାପରେ ଛତୁ ଚାଷରେ ରହିଯାଇଛି, ଆଉ ମୁଁ କହୁନି। ତ ସେଇ କାମରେ ଲାଗିଥିବେ, ମୁଁ ମୋର ଏକ୍ସରସାଇଜ କାମ କରୁଛି। ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ ବିଲକୁଲ କରିପାରେନି, ସେଇଟା ଯାକ ନିଜେ କରିବାକୁ ପଡ଼ୁଛି, ନହେଲେ ଏଇ ଯେଉଁ ଗଣ୍ଠି ଯାକ ବି ଫୁଲିଯିବ। ଆଉ ଡ୍ରେସ୍ କାଢ଼ିବା, ଡ୍ରେସ୍ ରଖିବା, ଏଇଟା ସେ ବାଡ଼ି ସାହାଯ୍ୟରେ କରିଦେଉଛି। ବାହାରକୁ ବାହାରିଲା ବେଳେ ଲାଇଟ୍ ଯଦି କିଏ ଏଇ ପାଖରେ ଥିବେ, ଲାଇଟ୍ ଅଫ୍ କରିଦିଅ କହିଲେ ଅଫ୍ କରିଦେଉଛନ୍ତି। ତ ସାଙ୍ଗମାନେ, ମାଙ୍କ ବିନା ଗୋଟେ କାମ ବି କରି ହେଉନଥିଲା। ଆଉ ମୋ ପାଇଁ ମା ବାହାରେ କୁଆଡ଼େ ଯାଉନଥିଲେ। ଏମିତିରେ କି ଗାଁରେ ଯଦି ଫଙ୍କସନ୍, ମ୍ୟାରେଜ୍, କାହାର ଏକୋଇଶିଆ, କାହାର ଦଶା କାର୍ଯ୍ୟ, ଏଗୁଡ଼ାକରେ ଯାଉନଥିଲେ, କାହିଁକି ମୋ ପାଖରେ ଜଣେ ନା ଜଣେ କିଏ ନିହାତି ଥିବା ଦରକାର, ଯେଉଁ ଟାଇମ୍ରେ ମୁଁ ବସି ପାରିନଥିଲି। କିନ୍ତୁ ଏବେ ମା 3-4 ଦିନ ବାହାରେ ପଳେଇଲେ ବି ମୁଁ ମୋର ନିଜ କାମ ଗୁଡ଼ାକ କରିପାରୁଛି, ଯେଉଁଟା ଇମ୍ପୋର୍ଟାଣ୍ଟ, ଯେମିତିକି ହ୍ୱିଲ୍ ଚେୟାରରେ ଯିବା, ଖାଇବା ପିଇବା, ଡ୍ରେସ୍ ଚେଞ୍ଜ କରିବା, ଗାଧେଇବା, ଏଗୁଡ଼ାକ। ନହେଲେ ବହୁତ ଅସୁବିଧା ହେଇଥାନ୍ତା। ତ ସାଙ୍ଗମାନେ, ବସିକି ଏକ୍ସରସାଇଜ କରିବି, ତାପରେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ପଳେଇ ଆସିଲେ। 3 ଜଣ ଯାଇଥିଲେ, 4ଟା ହେଲାଣି। ଆଉ ଇଏ ହେଲା ବାଣିଜୀ, ପଛପଟେ ଅଛି ମାମୁଁଙ୍କ ଝିଅ ଭଉଣୀ ଆଉ ମା। 3 ଜଣ ଯାଇଥିଲେ ସକାଳେ, ଆଉ ଏବେ ଆସୁଛନ୍ତି। କଣ ଆଣିଲୁ କହ? କିଟା ସେଟା ସନ୍ଧ୍ୟା ତୋର କିଟା ଚପଲ? ବାহ, ଦୁଇଟା।
ଦେଲା 100 ଟଙ୍କା।
କିଏ?
ଜୁନିଟା।
ଓ। ତ ସାଙ୍ଗମାନେ, ମା ଏବେ ଆସିଲେ, ସକାଳୁ ଉଠୁ ଯାଇଥିଲେ ବଡ଼ ଦିଦି ଘରକୁ। ଆଉ ଇଏ ସାନ ଭଉଣୀର ଝିଅ ଭାଣିଜୀ। କଣ ଖାଉଛୁ? ହେଁ, ଚକୋଲେଟ? ଆରେ କିଛି ନାହିଁ। ବା, ମୋର ପାଇଁ ଖାଇବାଟା କାହିଁରେ ନାଇଁ ଆଣିଲୁ ନାଇଁ? ତ ସାଙ୍ଗମାନେ, ତ କାମ ସାରିଥିଲି ଆଉ ଏବେ ପହଞ୍ଚିଲେ ମା। ତ କଣ କଣ ଆଣିଛନ୍ତି? ପିଜୁଳି। ବହୁତ ଦିନ ପରେ ଯାଇଥିଲେ, ପାଖାପାଖି ବର୍ଷେ ଏମିତି ହେଇଥିଲା। ପନିପରିବା ଆଣିଛନ୍ତି, ବାଇଗଣ ଆଉ ଚାଉଳ। ଆଉ ମୁଁ ବି ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। 4ଟା ତ ବସ୍ ଆସୁଛି 4ଟାରେ, ସେ ବସ୍ରେ ଆସିଥିବେ। ତ ସାଙ୍ଗମାନେ, ମା ଆସିକି ଦେଖନ୍ତୁ ରୋଷେଇ କାମରେ ଲାଗିଗଲେ। ତ ଏମିତି କାମରେ ବିଜି ରହୁଛନ୍ତି। ଆଉ ମୁଁ ବି ଅଲଗା ଏକ୍ସରସାଇଜ ଯାକ ଯୋଉଟା ମୁଁ ନିଜେ କରିପାରୁଛି, ତ ସେଇ ଏକ୍ସରସାଇଜ ଗୁଡ଼ିକ ଆଉ କହୁନି। ଘରେ ବୁଟି ଥିଲେ ବୁଟି କରିଦଉଛି। ତ ସିଏ ତ ସକାଳେ ହିଁ ରହୁଛି ମୋ ପାଖରେ, ଆଉ ଏବେ ଆସିବନି ଦିନ ସାରା, ପୁଣି ରାତିରେ ଆସିବ ଶୋଇବା ପାଇଁ। ତ କେତେଟା ଏକ୍ସରସାଇଜ ଆଜି କରିହେଲାନି, ଯୋଉଟାକି ବହୁତ କଷ୍ଟ। ମୁଁ ସେଇଟା ଟ୍ରାଏ କଲେ ବି କରିପାରିବିନି, ନହେଲେ ବ୍ୟାଣ୍ଡେଡ଼ ବାନ୍ଧିକି କରିବାକୁ ପଡ଼ୁଛି। ବ୍ୟାଣ୍ଡେଡ଼ ବାନ୍ଧିଲେ ଅଧିକା ଗୋଡ଼ ଘଷି ହେଉଛି, ଆଉ ସେଥିପାଇଁ ବ୍ୟାଣ୍ଡେଡ଼ ବାନ୍ଧିକି ବି କରୁନି କେତେ ଦିନ। ମା ନହେଲେ ବୁଟି ତ ଉପରଳି କେବେ ଆସେନି, ସକାଳେ ସିଏ ହେଲ୍ପ କରିଦିଏ ଆଉ ଉପରବେଳା ମା। ଆଜି ମା ନଥିଲେ ସେ ଏକ୍ସରସାଇଜ ଛାଡ଼ି ଦେଇଛି। ବାହାରେ ଏଇଠି ଚାଲିବା ଏକ୍ସରସାଇଜ କରିବି, ତାପରେ ପଳେଇବି ରୁମକୁ। ପିଲା ଆସିବେ ପଢ଼ିବା ପାଇଁ, କାଲି ପିକନିକ୍ ଯିବେ ବୋଧେ କେଉଁ ସେ ଯେଉଁ ଗାଁର ଛୋଟ ଛୋଟ ପିଲାମାନେ। କାଲି ପଢ଼େଇବିନି, ଆଜି ପଢ଼େଇ ଦେଇଥିବି, ସକାଳେ ଆଉ ପଢ଼ଉନି, ଯେହେତୁ ମୋର ପାଦର ଏକ୍ସରସାଇଜ ରହିଯାଉଥିଲା, ଫୁଲି ଯାଉଥିଲା, ସେଥିପାଇଁ କରୁନି। ଆଉ ଏଇ ପାଖରେ ବି ଖରା ନାହିଁ, ଏବେ 4ଟା ହେଇଛି। ତ ସେଇ ଯେଉଁ ସାଇରେ ଆଗକୁ ଗଲେ ଖରା ରହୁଛି, ଆମ ଘର ପାଖରେ ରହୁନି ଖରା। ଏଇ ଯେଉଁ ଗଛ ଅଛି ଚମ୍ପା ଗଛ, ଏଇ ଗଛର ଛାଇ ପୁରା ସକାଳୁ ଉଠି ରହିଯାଉଛି। ତାପରେ ସେଇଠି ରହିଯାଇଛି ତେନ୍ତୁଳି ଗଛ, ସେଇପଟେ ରହିଯାଇଛି ନଡ଼ିଆ ଗଛ ଯାକ। ଏତେ ଥଣ୍ଡା ଏଇ ପାଖରେ।
ଦିନବେଳେ ବି ଚାଲିବା ଏକ୍ସରସାଇଜ 9ଟାରେ ହିଁ କରିବାକୁ ପାଇଁ ଆସୁଛି ଶୀତ ଦିନରେ। ଆଉ ଘଣ୍ଟାଟେ ପାଦ ହଲେଇବା ଏକ୍ସରସାଇଜ ରୁମ୍ ଭିତରେ କରୁଛି। ତ ସାଙ୍ଗମାନେ, ଚାଲିବା ପାଇଁ ଏବେ ଫିଜିଓଥେରାପିର ଏକ୍ସରସାଇଜ କରୁଛି। ତା ସହିତ ସେ ଯେଉଁ ଗାଁର ପିଲା ଆସିବେ 5:30ରେ, ତାଙ୍କୁ ପଢ଼େଇ ଦେବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।